ଦେଖନ୍ତୁ, ଇଏ ହେଉଛି ଛେଡ଼ାକଣି ଗ୍ରାମର ବୁଲୁ ସୌଭାଗ୍ୟ ରାଉତ ବାରିରୁ ଜଷ୍ଟ ବାଟ, ତାଙ୍କ ଚାଲିଲା ବାଟରେ ଗୋଟେ ଦୁଇଟା ସାପ ଉଦ୍ଧାର କଲୁ। ଆମର ସାପ ହେଲ୍ପଲାଇନ୍ ନମ୍ବର ଫୋନ୍ କରିବାରୁ ପ୍ରଫୁଲ୍ଲ ସାର୍ ଆସିଥିଲେ। ତାଙ୍କୁ ପଚାରିବା। ଏଇଠି ସାପ ଦେଖନ୍ତୁ, ଦୁଇଟା ସାପ, ଦୁଇଟା ସାପ। ବହୁତ ଲୋକ ବି ଦେଖୁଥିଲେ, ପଳେଇଲେ ହିଁ, କାହିଁକିନା
5 ଫୁଟ ଲମ୍ବର ଦୁଇଟି ତମ୍ପ ସାପ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବରକନ୍ଦା ପଞ୍ଚାୟତର ଛେଡ଼ାଖୁଣି ଗ୍ରାମର ସୌଭାଗ୍ୟ ରାଉତଙ୍କ ବାରି ପଛପଟର ଏକ ଗଡ଼ିଆ ହୁରା ନିକଟରେ ଦୁଇଟି ତମ୍ପ ସାପ ରହୁଥିଲେ। ସବୁଦିନ ଭଳି ଗଡ଼ିଆ ହୁରାରେ ଯାତାୟାତ କରୁଥିବା ବେଳେ ସୌଭାଗ୍ୟଙ୍କ ପରିବାର ଲୋକଙ୍କ ନଜରରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ଗ୍ରାମର କିଛି ଯୁବକ ଏକତ୍ରିତ ହୋଇ ସେହି ସ୍ଥାନରେ ଗାତ ଖୋଳିବାରୁ ଗର୍ଜନର ଶବ୍ଦ ହେବାର ଲୋକମାନେ ଗନ୍ଧ ହେବା ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲା ପରେ କିଛି ସମୟ ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପ୍ରଫୁଲ୍ଲ ସ୍ୱାଇଁ ପହଞ୍ଚି ଗାତ ଭିତରୁ 5 ଫୁଟ ଲମ୍ବର ଦୁଇଟି ତମ୍ପ ସାପ ଉଦ୍ଧାର କରିଥିଲେ।
ସଦସ୍ୟ ପ୍ରଫୁଲ୍ଲ କୁମାର ସ୍ୱାଇଁ। ଯେଉଁ ଛେରାକଣି ଗ୍ରାମରେ, ଆପଣଙ୍କ ନାଁଟା କ'ଣ? ଶୁଭ୍ରାଂଶୁ ରାଉତଙ୍କ ବାରି ପଛପଟରେ ଗୋଟେ ଗାତରୁ ଦୁଇଟା ବଡ଼ ବଡ଼ 5 ଫୁଟିଆ ତମ୍ପ ଏଠି ଧରା ହେଇଛି, ଉଦ୍ଧାର କରାହେଇଛି।
ସେ ତମ୍ପକୁ ନ ଧରିଥିଲେ କ'ଣ ମାନେ ଭବିଷ୍ୟତ ହେଇଥାନ୍ତା କି ଆଗାମୀ ଦିନରେ କ'ଣ ହେଇଥାନ୍ତା, ଟିକେ କହିପାରିବେ?
ସାପ ମଣିଷଙ୍କର କ୍ଷତିକାରକ ନୁହନ୍ତି। ସାପ କାମୁଡ଼ିଲେ କେହି ଲୋକ ମରିବେନି। ତେଣୁ ସାପ ବଞ୍ଚିବା ଦରକାର ଆମ ପାଇଁ, କାହିଁକିନା ଗୋଟେ ସାପ ଠୁ ଅତି କମ୍ଟା 500 ପିସ୍ ଆଣ୍ଟିଭେନମ୍ ତିଆରି ହେଉଛି। ତେଣୁକରି ସାପ ଆମେ ବାଡ଼େଇ ମାରିବାନି।
ମୁଁ ସକାଳୁ ବାରିପଟକୁ ଆସିବା ସମୟରେ ସାପ ଦୁଇଟି ସାପ ପୋଖରୀରେ ପଡ଼ିଥିଲେ। ସେ ତେଣୁକରି ମୁଁ ଦେଖିକିରି ଢାମଣା ଭାବିକିରି ପାଖକୁ ଗଲି। ପାଖକୁ ଯାଇକିରି ବାହାରକୁ ଫୋପାଡ଼ିବା ହିସାବରେ ଯାଇଥିଲି। ଦେଖିବା ପରେ ତାପରେ ତାଙ୍କ ମଥାରେ ଚକ୍ର ଦେଖିବା ପରେ ଭୟ ହେଲା। ଭୟ ପରେ ମୁଁ ଭାବିଲି କେମିତି ଧରିବି, କ'ଣ କରିବି। ତାପରେ ସ୍ନେକ୍ ଲାଇନ୍ ବାଲାଙ୍କ ପାଖକୁ, ହେଲ୍ପ ଲାଇନ୍ ବାଲା ଫୋନ୍ କଲି ଭୁବନେଶ୍ୱର। ଭୁବନେଶ୍ୱର ବାଲା କେନ୍ଦ୍ରାପଡ଼ା ନମ୍ବର ଦେଲେ। ନମ୍ବର ଦେବା ପରେ 3 ଦିନ ହେଇଗଲାଣି, ସେ ସାପ ବାହାରୁଚିନି, ପଶୁଚିନି। ସେ କୌଣସି କ୍ଷତି କରୁନାହାନ୍ତି କି କିଛି ଅସୁବିଧା କରୁନଥିଲେ। ସେଥିପାଇଁ ଭୟ ଆତଙ୍କିତ ଥିଲା। ଘର ପାଖରେ ବହୁତ ରାତି ବିକାଳି ଆମେ ସବୁବେଳେ କାରବାର ସଦା ଟାଇମ୍ କାରବାର।
ସେଇଠି ଆପଣ କାରବାର ବି ହୁଅନ୍ତି ମାନେ? ରାସ୍ତା ବାଟ କହିବାକୁ ନମସ୍କାର।
ଗୋରୁ ବି।
ଆଉ ଆପଣ କହିବେ, ଇଏ ଯେଉଁ କାମଟା ହେଲା ତ କେମିତି ଆପଣ କ'ଣ ଲାଗୁଛି, କେମିତି କହିବେ?
ନାଇଁ, ମୋତେ ଭୁକୁନା ଯେତେବେଳେ ଫୋନ୍ କଲେ, ମୁଁ ସେତେବେଳେ ଖାଇ ବସିଥିଲି। ମୁଁ କହିଲି ଟିକେ ଅପେକ୍ଷା କର, ମୁଁ ଯାଇ ପହଞ୍ଚୁଛି। ଯାହା ହଉ, ଭାଇ ଆସିକି ସାପ ଧରିକି ବସ୍ତାରେ ପୁରେଇ ସାରିଲେଣି। ବହୁତ ଭଲ କଥା, କାରଣ ସାପକୁ ଯେଉଁ ଭାଇ କହିଲେ ବର୍ତ୍ତମାନ ଯେ ସାପକୁ ବାଡ଼େଇ ମାରିଲେ କ'ଣ ହେବ, ସାପକୁ ଜୀବିତ ରଖିବା ଦରକାର। ଯାହା ହଉ, ଭଲ ପଦକ୍ଷେପ ନେଇଛନ୍ତି ଟୁକୁନା ଭାଇ ଆମର ହେଲ୍ପ ଲାଇନ୍ ଫୋନ୍ କରି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।